ପିପିଲିରେ ଗୋଟିଏ କଥା ଆମର ଆଲୋଚନା ହେଇଛି ଯେ ପିପିଲି ନିର୍ବାଚନରେ ଆପଣ ଜାଣିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଲରେଡ଼ି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପାଇଁ ଆଶୀର୍ବାଦ ଦେଇସାରିଛନ୍ତି ଏବଂ ପିପିଲି ନିର୍ବାଚନରେ ଗତ ଲଗାତାର 5-6 ଥର ବିଜୁ ଜନତା ଦଳକୁ ଲୋକେ ସେଠି ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ମୋର ଦୃଢ଼ ବିଶ୍ୱାସ, ଆମର ଯାହା ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ କାର୍ଯ୍ୟକ୍ରମକୁ ଯେଉଁ ହାତକୁ ନେଇଛନ୍ତି, ଆମେ ତୃଣମୂଳ ସ୍ତରରେ ଆମର ଲୋକମାନଙ୍କୁ ବୁଝେଇବୁ ଯେ କଥା ହେଉଛି ଯେ ଆପଣ ଦେଖିଛନ୍ତି, ଯେଉଁ ଯେଉଁ ଜାଗାରେ ମଧ୍ୟ ଆମର ବାଇ ଇଲେକ୍ସନ୍ ହେଇଛି, ବିଜୁ ଜନତା ଦଳ ସେ ଜାଗାରେ ବିଜୟ ଲାଭ କରିଛି। ବାଲେଶ୍ୱର ଦେଖନ୍ତୁ, ବିଜେପୁର।
ୱିକ୍ ପଏଣ୍ଟ ରହୁଛି।
ଆଜ୍ଞା ଶୁଣନ୍ତୁ, ଆପଣ ଜାଣିଛନ୍ତି, ଯିଏ ପଞ୍ଚମ ଥର ସରକାର କରୁଛି ଏବଂ 105 ଉପରେ ଅଛି, ତାକୁ କ'ଣ ୱିକ୍ ଆଉ ଷ୍ଟ୍ରଙ୍ଗ? ଆମର ଗୋଟିଏ ଅସ୍ତ୍ର ଆପଣ ଜାଣିଛନ୍ତି, ଆମର ଗୋଟିଏ ଇଏ ଯେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ପଡ଼ିବ, ଯେଉଁଠି ବିଜୁ ଜନତା ଦଳର ନାଁ ପଡ଼ିବ, ଲୋକେ ନିଶ୍ଚିତ ଭାବରେ ପିପିଲିରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ନିଶ୍ଚୟ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଶୀର୍ବାଦ।
ସାର୍, ଗୋଟେ ଯୋଉଟା ଇସ୍ୟୁ ଆସୁଛି ଯେ ଫନି ସହାୟତା ନ ମିଳିବା ଏବଂ ଯୋଉ ସ୍ଥାନୀୟ ଆପଣଙ୍କ କର୍ମୀ ଅଛନ୍ତି, ତାଙ୍କ ଭିତରେ ଫାଳ ଫାଳ ହେଇକି ଅଛନ୍ତି, ଭାଗ ଭାଗ ହେଇକି ଅଛନ୍ତି, ସେଇଥିପାଇଁ।
ଶୁଣନ୍ତୁ, ସେ କଥା ତ ମୁଁ ଆପଣଙ୍କୁ କହିପାରିବିନି, ତାକୁ ସିଏମ୍ ଅଫିସକୁ ପଚାରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା, ଯେଉଁ ଫନି ବିଷୟରେ କହୁଛନ୍ତି, ଦେଖନ୍ତୁ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ହେଇଛି। କାଳିଆ ଯୋଜନାରେ ଆମେ କୃଷକମାନେ ବହୁତ ପଇସା ପାଇଛନ୍ତି, ଏ କଥା ଆପଣ ସ୍ୱୀକାର କରୁଛନ୍ତି। ଆପଣଙ୍କର ଯେଉଁ ବିଜୁ ପକ୍କା ଘର କଥା, ଏକଥା ସ୍ୱୀକାର କରୁଛନ୍ତି, ପିଇବା ପାଣି କଥା ସ୍ୱୀକାର କରୁଛନ୍ତି, କମ୍ୟୁନିକେସନ୍ କଥା ସ୍ୱୀକାର କରୁଛନ୍ତି ଏବଂ ସ୍ୱାସ୍ଥ୍ୟରେ ଆପଣ ସ୍ୱୀକାର କରୁଛନ୍ତି। କାଁ ଭାଁ ଯଦି ଗୋଟେ କିଛି ଇସ୍ୟୁ ଅଛି, ତାକୁ ଆମେ ଆଡ୍ରେସ୍ କରିବୁ, ସେମିତି କିଛି ନାହିଁ। ଆମେ ସରକାରରେ ଅଛୁ ଏବଂ ନିଶ୍ଚିତ ଭାବରେ ଯେଉଁଠି ବି ବିଜୟ ଲାଭ କରିଛି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିଜେ ହାତକୁ ନେଇଛନ୍ତି।
ସେ ଅସନ୍ତୋଷ ଭୋଟ ସାର୍ ଆପଣଙ୍କ ପାଖକୁ ଆସିବ? ସେ ଯୋଉ ଅସନ୍ତୋଷ ଅଛି, ଗତ ଥର ଚର୍ଚ୍ଚା ଅଛି, ସେ ଅସନ୍ତୋଷ ଭୋଟ ସବୁ ଯାଇଥିଲା ବିଜେପି ପ୍ରାର୍ଥୀଙ୍କୁ।
ଆମେ ଦୃଢ଼ ଭାବରେ ଆଶାବାଦୀ, ସବୁ ଅସନ୍ତୋଷ ସନ୍ତୋଷକୁ ନେଇକରି ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ ପିପିଲିରେ ବିଜୟ ଲାଭ କରିବା ସୁନିଶ୍ଚିତ।